ପାଟକୁରାରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାରର ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରାର୍ଥୀ ନିଜର କଳବଳ କୌଶଳକୁ ଲଗାଇଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଦଳର ମନ୍ତ୍ରୀ ଓ ବିଧାୟକମାନେ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରେ ବିଭିନ୍ନ ସ୍ଥାନରେ ସମାବେଶ କରିଛନ୍ତି। ସାବିତ୍ରୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅପିଲ କରିଛନ୍ତି ନେତା। ଅନ୍ୟପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଘରକୁ ଘର ବୁଲି ପ୍ରଚାର କରିବା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯଦିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ସୁରେଶ ପୂଜାରୀଙ୍କ ଭଳି ହେଭିୱେଟ୍ ବିଜୟଙ୍କ ପାଇଁ ପ୍ରଚାର କରିଯାଇଛନ୍ତି, କିନ୍ତୁ ଶାସକ ଦଳର ଏତେ ସଂଖ୍ୟକ ଲୋକ ପ୍ରତିନିଧିଙ୍କୁ ଟକ୍କର ଦେବା ସମ୍ଭବ ହେଉନି। ତେଣୁ ବିଜେପିର କର୍ମୀଙ୍କ ସମେତ ଦଳ ସହିତ ସମ୍ପୃକ୍ତ ସମସ୍ତ ଛାମୁଆ ସଂଗଠନର ନେତା ଏବଂ କର୍ମୀ ଏବେ ସିଧାସଳଖ ଭୋଟରଙ୍କ ନିକଟରେ ପହଞ୍ଚିବା ରଣନୀତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବି ଆସୁଛନ୍ତି ଗସ୍ତରେ। ତେଣୁକରି ଏଠି ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି, ଉତ୍ସାହ ଅଛି ବିଜୁ ଜନତା ଦଳକୁ ଜିତେଇବା ପାଇଁ। ମା ବାପାମାନେ ଆଶୀର୍ବାଦ ଦେଉଛନ୍ତି, ଯଦି ବା ଚାଷୀ ସମ୍ପ୍ରଦାୟ ମଧ୍ୟ ଆମ ସାଥିରେ ଅଛନ୍ତି, କିନ୍ତୁ ମାଆମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
ସାଧାରଣ ନିର୍ବାଚନ ସମୟରେ ଥିଲୁ ଏବଂ ତାଠୁ ଲୋକଙ୍କର ବର୍ତ୍ତମାନ ଖୁସି ଅତି ମାତ୍ରାରେ ବଢ଼ିଯାଇଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ସମର୍ଥନ ଦେଉଛନ୍ତି ଏବଂ ଗାଁକୁ ଗାଁ ସମସ୍ତେ ଏକଜୁଟ ହେଇ ଚାଲିଛନ୍ତି।
ଓଡ଼ିଶାବାସୀ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହିତ ଭଲ ପାଉଛନ୍ତି। ଯେଉଁଆଡ଼େ ମୁଁ ତ ପଶ୍ଚିମାଞ୍ଚଳର, ଆପଣମାନେ ଜାଣିଛନ୍ତି, ଆଜି ପୂର୍ବାଞ୍ଚଳର ନଈ ଏରିଆରେ, ସମୁଦ୍ର କୂଳ ଅଞ୍ଚଳରେ ମୁଁ ପହଞ୍ଚିକି ଦେଖୁଛି କି କିଭଳି ଭାବରେ ଲୋକଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନ କରିଛନ୍ତି ଏବଂ ଆଗାମୀ ନିର୍ବାଚନ ଯେଉଁ ପାଟକୁରାର ଅଛି, ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର ବିଜୟ ହେବ।
ବିଗତ ଦିନରେ ଆମେ ଭୋଟର ବ୍ୟବଧାନ ଦେଖାଇ ସାରିଛୁ। ରତାଦିଆ ପଞ୍ଚାୟତ ତରଫରୁ 2014 ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟ, ଡେରାବିଶ ବ୍ଲକରେ ସର୍ବାଧିକ ଭୋଟ ବ୍ୟବଧାନରେ ବେଦ ପ୍ରକାଶ ଅଗ୍ରୱାଲଙ୍କୁ ଆମେ ନିର୍ବାଚିତ କରାଇଥିଲୁ।
ସମସ୍ତେ ବୁଲିକିରି ଭୋଟ ଭିକ୍ଷା କରିବା, ନିବେଦନ କରିବା, ଭୋଟରମାନଙ୍କ ପାଖରେ ସତ କଥାକୁ ରଖିବା, ଏ କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ ବେଳେ ଯାହା ହୁଏ ତାହା ଚାଲିଛି। ସାଧାରଣ ଲୋକଙ୍କର ସହାନୁଭୂତି ଅତ୍ୟନ୍ତ ପ୍ରଖର ସହାନୁଭୂତି, ତୀବ୍ରତା ବହୁତ ଅଛି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଭାବନା ଅଛି।